ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆପଣଙ୍କ ନେବାକୁ ଚାହିଁବି, ତାପରେ ଅନ୍ୟ ଅତିଥିଙ୍କର ଲାଷ୍ଟ କମେଣ୍ଟ ନେବି। ଯେଉଁ କଥା ଅଶୋକ ମହାନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ କହୁଛନ୍ତି, ସେ କହୁଛନ୍ତି ଯେ 100% ଅର୍ଥାତ୍ 100% ଅନୁଦାନ ରାଶିଟି ଖର୍ଚ୍ଚ ହେବା ସମ୍ଭବପର ନୁହେଁ। ନା ଆମ ସରକାରରେ ହେଇପାରିଛି ବା ହେଇପାରୁଛି, ନା ଅନ୍ୟ ବିଗତ ସରକାର ଗୁଡ଼ିକରେ ହେଇପାରିଥିଲା। ତେଣୁ ଆପଣ କେମିତି ଆଶା କରିବେ ଯେ 100% ଯଦି ଅର୍ଥରାଶି ଖର୍ଚ୍ଚ ନ ହେବ, ତାହେଲେ ପୁରା ବିକାଶର ଚିତ୍ରଟି କେମିତି ସାମ୍ନାକୁ ଆସିବ? ତା ତ ଗ୍ରାଉଣ୍ଡ ଲେବୁଲରେ ରିଫ୍ଲେକ୍ଟ ଠିକ୍ ଭାବରେ ହେଇପାରିବନି।
ନା, ସେ କିଛି ମାତ୍ରାରେ ସତ କଥା କହୁଛନ୍ତି ଯେ 100% ରାଶି କେବେ ଖର୍ଚ୍ଚ ହେଇପାରିନି ଆଜି ପର୍ଯ୍ୟନ୍ତ। କିନ୍ତୁ ସରକାର ନିଜର ଅପାରଗତାକୁ ଦର୍ଶାଉଛନ୍ତି ଖର୍ଚ୍ଚ ନ କରିପାରିବା, ଏବଂ ଏଇ ସରକାରରେ ସେ ରେକର୍ଡ ସବୁଠାରୁ ଅଧିକା। ଖାଲି ଏଇ ବଜେଟରେ ଗୋଟିଏ ହିଁ ଆମର ଅଭିଯୋଗ ଅଛି ଯେ ସରକାରଙ୍କର କିଛି ଦୂରଦୃଷ୍ଟି ନାହିଁ ଦାରିଦ୍ର୍ୟ ଦୂରୀକରଣ ପାଇଁ। କିପରି ଭାବରେ ଓଡ଼ିଶାରେ ପାଉଥିବା ପାଖାପାଖି 70ରୁ 72 ଭାଗ ଲୋକ, ଯେଉଁମାନେ କି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଫ୍ରି ରାଇସ୍ ପାଉଛନ୍ତି, ସେମାନେ କିପରି ସମାଜର ମୁଖ୍ୟ ଧାରାରେ ସାମିଲ ହେବେ, ସେଥିପାଇଁ କୌଣସି ଭିଜନ ନାହିଁ କି ଦେଶରେ ମଧ୍ୟ ନାହିଁ। ଦେଶରେ ମଧ୍ୟ 80 କୋଟି ଲୋକ ଗରିବ କଲ୍ୟାଣ ଯୋଜନାରେ ଚାଉଳ ପାଉଛନ୍ତି। ଯଦି ସେମାନଙ୍କୁ ଆପଣ ଆଗକୁ ବଢେଇବେ ନାହିଁ, ସେମାନଙ୍କ ପାଇଁ କିଛି ସ୍ପେସିଫିକ ପ୍ରୋଗ୍ରାମ କରିବେ ନାହିଁ, ଏ ଦେଶ କେବେ ମଧ୍ୟ ଆଗକୁ ବଢିପାରିବ ନାହିଁ। ଏବଂ ଏ ବଜେଟ ହେଉଛି ଗୋଟେ ନୈରାଶ୍ୟଜନକ ବଜେଟ। ଶିକ୍ଷା, ସ୍ୱାସ୍ଥ୍ୟ, ଆଦିବାସୀ ବ୍ୟାପାର ଏବଂ ଯୁବ ବ୍ୟାପାରରେ କୌଣସି ପ୍ରକାର ଅନୁଦାନ ଠିକ ଭାବରେ ରଖାଯାଏ ନାହିଁ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାକୁ କିଛି ଆଖିଦୃଶିଆ କାମ କଲା ଭଳିଆ ଏ ବଜେଟରେ କୌଣସି ପ୍ରାବଧାନ ନାହିଁ। ଅନ୍ୟଥା ଖଣି ଖଦାନ କିପରି ଲୁଟ୍ କରିବେ, ସେଥିପାଇଁ କିଛି କରିଡରର ଘୋଷଣା କରାଯାଇଛି। ଏବଂ ଗତକାଲି ସ୍ପଷ୍ଟ ହୋଇଯାଇଛି ଯେ ଯେପରି ଭାବରେ ସେନ୍ସେକ୍ସ ସମ୍ପୂର୍ଣ୍ଣ ଭାବେ ଖସିଗଲା ଏବଂ ମାର୍କେଟରୁ 10 ଲକ୍ଷ କୋଟି ଟଙ୍କା ଗାୟବ ହେଇଗଲା, ଏଥିରୁ ସମ୍ପୂର୍ଣ୍ଣ ଜଣାପଡୁଛି ଯେ ସରକାରଙ୍କ ବଜେଟକୁ କେହି ମଧ୍ୟ ଗ୍ରହଣ କରିପାରିନାହାନ୍ତି।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଦେଖନ୍ତୁ, ଏ ବଜେଟ୍ ଆମେ ଯେମିତି ଗତକାଲି ଆଲୋଚନା କରିଥିଲେ, ଏ ବଜେଟ୍କୁ ଆମର ନିର୍ମଳା ସୀତାରମଣ ଯିଏ ରହିଛନ୍ତି ଅର୍ଥମନ୍ତ୍ରୀ, ସେ ତାକୁ ଗୋଟେ ପପୁଲିଷ୍ଟ ନ କରିକିରି ଆକୁ ବର୍ତ୍ତମାନ ଯେଉଁ ଆମର ଆର୍ଥିକ ସଂସ୍କାର ପ୍ରକ୍ରିୟା ଜାରି ରହିଛି, ତାକୁ ହିଁ ମାନେ କଣ୍ଟିନ୍ୟୁ କରିବା ପାଇଁ ଏଟାକୁ ଚେଷ୍ଟା କରିଛନ୍ତି। ଏବଂ ଯେମିତି ଗତକାଲି ଆଲୋଚନା କରିଥିଲେ, ଏ ବଜେଟ୍ରେ ଯେଉଁ 1 ଲକ୍ଷ କୋଟି ଟଙ୍କା ଅଧିକ ଦିଆଯାଇଛି ଆପଣଙ୍କର ପୁଞ୍ଜି ବ୍ୟୟରେ, ସେ ପୁଞ୍ଜି ବ୍ୟୟ ମାଧ୍ୟମରେ ଦେଶରେ ଆପଣଙ୍କର କିଛି ପ୍ରଡକ୍ଟିଭ ଆସେଟ୍ ତିଆରି କରିକିରି ଆଉ ତିଆରି ହେଲା ବେଳେ କିଛି ସିଧାସଳଖ ଏବଂ ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି ସୃଷ୍ଟି କରିବାର ପ୍ରୟାସ କରାଯାଇଛି ଏବଂ ଅନ୍ୟାନ୍ୟ ଯେଉଁ ଅନଗୋଇଂ ପ୍ରୋଗ୍ରାମ୍ସ ଗୁଡ଼ାକ ଅଛି, ତାକୁ ଫଣ୍ଡିଂ କରାଯାଇଛି, ଅର୍ଥାତ୍ ସେଗୁଡ଼ା କିଭଳି ଚାଲିବ। ତ ଏଇଥିପାଇଁ ଟିକେ ପପୁଲିଷ୍ଟ କରିପାରୁନାହାନ୍ତି ବା ଜନସାଧାରଣଙ୍କ ଭିତରେ ସେଇଟା ବି ଗୋଟେ ସେ ଯେଉଁ ରହିଥିଲା ଆଶା, ସେ ଆଶା ରହିବା ସ୍ୱାଭାବିକ, କୌଣସି ଅସ୍ୱାଭାବିକତା ନାହିଁ। କିନ୍ତୁ ନିର୍ମଳା ସୀତାରମଣ ତାଙ୍କର ହାତ ଖୋଲା ଏଇଥିପାଇଁ କରିପାରିନାହାନ୍ତି, ହାତ ଭିତରେ ପଇସାଟାକୁ ମୁଠେଇକି ରଖିବା ପାଇଁ ଏଇଥିପାଇଁ ଚେଷ୍ଟା କରିଛନ୍ତି ଯେ ବର୍ତ୍ତମାନ ଯେଉଁ ଆମର ଜିଓ ପଲିଟିକାଲ କଣ୍ଡିସନ୍ସ ଯାହା ରହିଛି, ସେଠି ଯଦି ଆମେ
ମୁଁ ଦୁଇ ତିନିଟି ଫ୍ୟାକ୍ଟର ବିଷୟରେ ଆପଣଙ୍କୁ ୱାଇଣ୍ଡ ଅପ୍ ମାନେ ରିମାର୍କ ଚାହୁଁଛି, ମନ୍ତବ୍ୟ ଶେଷ କରିବା ଆମେ କାର୍ଯ୍ୟକ୍ରମକୁ, ଯେ ବଜେଟ୍ ବଢ଼ୁଛି କିନ୍ତୁ ଲୋକଙ୍କର ବା ଓଡ଼ିଶାବାସୀଙ୍କର ଜୀବନଶୈଳୀ କାହିଁକି ବଦଳୁନି? ଡବଲ ଇଞ୍ଜିନ୍ର ସରକାର, ଆମେ ଅଧିକ ଅନୁଦାନ ଦେଉଛୁ, କିନ୍ତୁ ଆମର ତ ଓଡ଼ିଶାର ଜୀବନଶୈଳୀ, ଲୋକଙ୍କର ଚିତ୍ର ବଦଳୁନି କାହିଁକି?
ଦେଖନ୍ତୁ, ସେ ତାର ଆମେ କାରଣ ବି ଆଲୋଚନା କରିସାରିଛେ ଯେ ଆପଣଙ୍କର ପଲିଟିକାଲ ଲିଡରସିପ୍ ପ୍ଲସ୍ ବ୍ୟୁରୋକ୍ରାଟ୍ସ ମାନଙ୍କର ସେଥିରେ ଗୋଟେ ପ୍ରମୁଖ ଭୂମିକା ରହିଛି। ଏବଂ ଆଜି ଗୋଟେ ଆମେ ଯେତେବେଳେ ଏଇ କଥା ଆଲୋଚନା କରୁଛେ, ଆଜି ସକାଳୁ ସକାଳୁ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି। 40ଟି 45ଟି ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ତାକୁ ସମୀକ୍ଷା କରିବେ, ମାନେ ଅଧିକାରୀମାନେ ଯାଇକରି ତୃଣମୂଳ ସ୍ତରରେ କେତେ ଦୂର ତାର ଡେଲିଭରି ହେଇପାରୁଛି, ସେ ସମ୍ପର୍କରେ ସରକାରକୁ ରିପୋର୍ଟ କରିବେ। ଏଇଭଳିଆ ନିର୍ଦ୍ଦେଶ ନୂଆ ନୁହେଁ, ଅତୀତରେ ବି କରାଯାଇଛି, ବାରମ୍ବାର କରାଯାଇଛି, ସେ ପୁରୁଣା ସରକାର ସମୟରେ ବି କରାଯାଇଛି। କିନ୍ତୁ ସେଇଟାକୁ କେବେ ଆପଣଙ୍କର ସେ ଅଫିସର୍ସ ମାନେ ଗଲେ କି ନଗଲେ, ସେ ନେଇକରି କୌଣସି ପ୍ରକାର ଗୋଟେ ସମୀକ୍ଷା କରାଯାଏ ନାହିଁ। କେବଳ ଆମେ ଜାଣିଛେ ତାରା ଦତ୍ତ ଯାଉଥିଲେ ଆଉ ସେଇଭଳି ଜଣେ ଦୁଇ ଜଣ ଅଧିକାରୀ ଯାଉଥିଲେ। ତ ବର୍ତ୍ତମାନ ଏଇ ଯେଉଁ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ସେଇଆଡ଼କୁ ହିଁ ଅଭିପ୍ରେତ। ଯଦି ସରକାର, ଓଡ଼ିଶା ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, ପୂର୍ବ ସରକାର ହୁଅନ୍ତୁ ବା ପରେ ବି ଯିଏ ଆସିବେ ହୁଅନ୍ତୁ, ଯୋଜନା କରିବେ, ଅର୍ଥ ବରାଦ କରିବେ, କିନ୍ତୁ ଶେଷ ତୃଣ ଯେଉଁ ବେନିଫିସିଆରୀ ରହିଛନ୍ତି ତା ପାଖରେ ପହଞ୍ଚିଲା କି ନାହିଁ, ହସ୍ପିଟାଲ ଆପଣଙ୍କର ବସିଛନ୍ତି ପ୍ରଦୀପ ମାଝୀ ବସିଛନ୍ତି ନବରଙ୍ଗପୁରରେ, ପୁରୁଣା ସରକାର ସମୟରେ କ୍ରିଟିକାଲ ଡିଜିଜେସ୍ ପାଇଁ ଆପଣଙ୍କର ସେ କହିବେ, ତାଙ୍କୁ ପଚାରିଲେ ବି ସେ କହିପାରିବେ ଯେ କ୍ରିଟିକାଲ ଡିଜିଜେସ୍ ପାଇଁ ମାନେ କ୍ୱିକ୍ ରେସ୍ପନ୍ସ ପାଇଁ ସେଠି ଆପଣଙ୍କର ଇନକ୍ଲୁଡ଼ିଂ ଆପଣଙ୍କର ଯେଉଁ ବ୍ଲଡ ଚେଞ୍ଜେସ୍ ହେଉଛି, କ'ଣ କୁହାଯାଉଛି ତାକୁ, ମାନେ ବ୍ଲଡ ଇନଫ୍ୟୁଜନ ଯେଉଁ ନୂଆ କରାଯାଉଛି ଯେଉଁ ଡାଇବେଟିକ୍ ରୋଗମାନଙ୍କ ପାଇଁ, ସେ ଚିକିତ୍ସା ରହିବ, ଆପଣଙ୍କର କ୍ୟାନ୍ସର ପାଇଁ ଇତ୍ୟାଦି ଇତ୍ୟାଦି।
ତାର monitoring କରିବାର-
ପଚାରନ୍ତୁ ତାଙ୍କୁ, ସେଠି ସେଇଟା କରାଯାଇ ପାରିଛି କି ନା, ଏକ୍ଜିକ୍ୟୁଟ୍ କରାଯାଇ। ମୋ ଧାରଣାରେ ସେ ସିଷ୍ଟମ ସେଟା ଫଙ୍କସନ
ତ ଇମ୍ପ୍ଲିମେଣ୍ଟେସନ ପାର୍ଟକୁ କାହିଁକି ଗୁରୁତ୍ୱ ଦିଆଯାଇ ପାରୁନି, ଅଶୋକ ମହାନ୍ତି?
ମୁଁ ପ୍ରଥମେ କହିବି ଯେ ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଯେଉଁମାନେ ଥିଲେ, ସେମାନେ ଯଦି ଏ ପ୍ରଶ୍ନ ଉଠେଇବେ, ତାହେଲେ ଏଟା ଦୁର୍ଭାଗ୍ୟଜନକ କଥା।
ଆଜି ଏ ସରକାର ଆସିଲା ପରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲା ପରେ ଦେଶର ଭିତ୍ତିଭୂମି ନିର୍ମାଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣଙ୍କର ଦେଖନ୍ତୁ, ବିଗତ ସରକାରରେ ଆପଣଙ୍କର 1,18,000 କୋଟି ଟଙ୍କା ଲୋନ୍ କରିକି ଆମକୁ ଦାୟିତ୍ୱ ଦେଇଥିଲେ। ଆଜି ଯେଉଁମାନେ ଲୋନ୍ କଥା କହୁଛନ୍ତି, ଆମେ ଲୋନ୍ କରିଦେଲୁ, ଆମେ ଲୋନ୍କୁ ସୁଝୁଛୁ, ତାର ଇଣ୍ଟରେଷ୍ଟ ସୁଝୁଛୁ, ମୂଳଧନ ସୁଝୁଛୁ, ତାପରେ ଓଡ଼ିଶାର ଦାୟିତ୍ୱ ମଧ୍ୟ ନେଇଛୁ ଏବଂ ପାଖାପାଖି 1 ଲକ୍ଷ ମହିଳାଙ୍କୁ, 1 କୋଟି ମହିଳାଙ୍କୁ ଆମେ ସୁଭଦ୍ରା ଯୋଜନାରେ ଯୋଡ଼ିଛୁ। 80,000 80 ଲକ୍ଷ ଚାଷୀଙ୍କୁ ଆମେ ଆପଣଙ୍କର ଇନପୁଟ୍ ସବସିଡ଼ି ଦେବା ବ୍ୟବସ୍ଥା କରିଛୁ। ତେଣୁ ଆମେ ଏବେ ଆପଣ 17ଟା ମେଡ଼ିକାଲ କଲେଜକୁ ଆମେ ନିର୍ମାଣ କରିଲୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ। ଆଗରୁ ତିନିଟା ମାତ୍ର ମେଡ଼ିକାଲ କଲେଜ ଥିଲା, ଏବେ ସାରା ଓଡ଼ିଶାରେ 17ଟା ମେଡ଼ିକାଲ କଲେଜ ଖୋଲିବା ଆରମ୍ଭ କଲା, ବାକି ଜିଲ୍ଲାରେ ମଧ୍ୟ ହେବା ପାଇଁ ନିଷ୍ପତ୍ତି ହେଇଛି। ତାହେଲେ ପ୍ରଥମେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଭିତ୍ତିଭୂମି ଯାହା ଆବଶ୍ୟକତା ଅଛି, ତାକୁ ନିର୍ମାଣ କରିବା ପାଇଁ ବର୍ତ୍ତମାନ ଆମେ ଲାଗିଛୁ। ଆମେ ମାତ୍ର 12 ବର୍ଷ ସମୟ ମାଗିଛୁ। ବିଗତ ସରକାର 24 ବର୍ଷ ସମୟ ନେଇଥିଲା, କିନ୍ତୁ ଓଡ଼ିଶାର ଭିତ୍ତିଭୂମି, ପିଇବା ପାଣି, ରାସ୍ତାଘାଟର କୌଣସି ଉନ୍ନତି କଲା ନାହିଁ ବା ଜଣେ ବି ଶିକ୍ଷକ ନିଯୁକ୍ତି କରିନଥିଲା। ଆମେ ଆସିଲା ପରେ ତ 18,000 ଶିକ୍ଷକ ନିଯୁକ୍ତି କଲୁ ଏବଂ ଆପଣଙ୍କର ସବୁ ସ୍କୁଲକୁ ବର୍ତ୍ତମାନ ଯୋଡ଼ିଛୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗ୍ରାମୀଣ ଉନ୍ନୟନ କ୍ଷେତ୍ରରେ ଯେଉଁ ଆପଣଙ୍କର ଭିବିଜି ରାମଜୀକୁ ଆମେ 95,000 କୋଟି ଟଙ୍କା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଛନ୍ତି। 95,000 କୋଟି ଟଙ୍କା। ବିଗତ ଦିନରେ କଂଗ୍ରେସ ସବୁ ଦାୟିତ୍ୱରେ ଥାଇକି ମଧ୍ୟ କେତେ ଟଙ୍କା ଦେଇଥିଲା ସେ କହିବେ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଅମିୟ ପଣ୍ଡା, ଆପଣ କୁହନ୍ତୁ।
ନାଇଁ, ମୁଁ କହିଲି ଆମର ବିଜେପି ବିଧାୟକ ସେ ତାଙ୍କର ପୁରା ବକ୍ତବ୍ୟ ଭିତରେ 13 ଥର ଯଶସ୍ୱୀ ଶବ୍ଦ ଉଚ୍ଚାରଣ କଲେ।
ଆପଣଙ୍କୁ ଅସୁବିଧା କଣ?
13ଟି ଯଶସ୍ୱୀ ଶବ୍ଦ ଉଚ୍ଚାରଣ କଲେ ତାଙ୍କର ଚାକିରି ବଞ୍ଚିବା ପାଇଁ ସେ କରନ୍ତୁ, ପ୍ରମୋସନ 13ଟି କାମ ଗଣେଇବେ, ସେଇ ଆଶା ଆମେ ରଖୁଛୁ।
ଯେ ପ୍ରଧାନମନ୍ତ୍ରୀ ଯଶସ୍ୱୀ କହିଲେ ଆପଣଙ୍କୁ ଅସୁବିଧା କାହିଁକି? 17ଟା ମେଡିକାଲ କଲେଜ କରୁଛୁ ଭାଇ, ଗଣେଇଲି, 17ଟା ମେଡିକାଲ କଲେଜ କରୁଛୁ।
ମେଡିକାଲ କଲେଜ କଣ କରିଛନ୍ତି ଆପଣ? ଇଏ ରଙ୍ଗ ଦେବାରେ, ବଦଳେଇ ଦେବାରେ ବହୁତ କଥା କୁହନ୍ତି।
ରାଜନୈତିକ ଭାଷା ପରିବର୍ତ୍ତନ କରନ୍ତୁ, ବାସ୍ତବକୁ ଯାଆନ୍ତୁ ଅମିୟ ଭାଇ। 17ଟା ମେଡିକାଲ କଲେଜ କରିଛୁ।
ଆପଣଙ୍କ ସିଲାବସରେ ପାଠ ପଢିବୁ ଆଜ୍ଞା।
17ଟା ମେଡିକାଲ କଲେଜ କରିଛୁ, ଆପଣ ଓଡ଼ିଶାବାସୀ କୁହନ୍ତୁ।
ତ ଦେଖିବା କଥା ଯେ ଲୋକଙ୍କ ପାଖରେ ଯେଉଁ ସୁବିଧାଟି ପହଞ୍ଚିବା କଥା, ତୃଣମୂଳ ସ୍ତରରେ ଯେଉଁ ସୁବିଧାଟି ପହଞ୍ଚିବା କଥା, ଅନୁଦାନ ରାଶି ବଢ଼େଇ ଦେବା କଥା ଯେତିକି ଗୁରୁତ୍ୱପୂର୍ଣ୍ଣ, ତୃଣମୂଳ ସ୍ତରରେ ତାହା କେମିତି ପ୍ରତିଫଳିତ ହେବ ସେ ବାବଦରେ ମଧ୍ୟ ଗୁରୁତ୍ୱ ଦେବାର ସମୟ ଆସି ପହଞ୍ଚିଛି। 100% ହୁଏତ ଅର୍ଥ ଖର୍ଚ୍ଚ ନ ହୋଇପାରେ, କିନ୍ତୁ ଯଦି ଠିକ୍ ଭାବରେ ଅର୍ଥ ଖର୍ଚ୍ଚ ହେବ ତାହେଲେ ହିଁ ବିକାଶଟି ସାମ୍ନାକୁ ଆସିପାରିବ, ବିକାଶ ଝଲସିବ। ଏକଥାକୁ ଆମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।